ମକା ବିଲରେ ଜଗିଥିବା ବେଳେ ମାଡ଼ି ଆସିଲା ଦନ୍ତା, ଆଉ ଶୁଣ୍ଢରେ ଟେକି ଭୂଇଁରେ କଚାଡ଼ି ପାଦରେ ଦଳି ଦେଇ ଜୀବନ ନେଇଗଲା ମହିଳାଙ୍କର। ହଁ ଆଜ୍ଞା, ରାତି ପାହିଲେ ମକର ସଂକ୍ରାନ୍ତି ପାଳିଥାନ୍ତେ, ଆଉ ସକାଳୁ ଦୁଆରୁ ଉଠିଲା ମହିଳାଙ୍କ ଶବ। ସଂଘାପୋଷି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। କୁଣ୍ଢେଇଗଳା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ସଙ୍ଗାପୋଷି ଗ୍ରାମରେ ବିଳମ୍ବିତ ରାତିରେ ମକା ବିଲରେ ପଶି ଦନ୍ତା ହାତୀ କଚାଡ଼ି ମାରିଲା ମହିଳାଙ୍କୁ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁସାରେ ସଂଘାପୋଷି ଗ୍ରାମର ଦିଗାମ୍ବର ବେହେରାଙ୍କ ଘର ନିକଟରେ ହାତୀର ଶବ୍ଦ ଶୁଣିବା ପରେ ନିଜ ବାଡ଼ିପଟେ କରିଥିବା ମକା ବଗିଚା ନିକଟକୁ ଯିବା ସମୟରେ ମକା ବଗିଚାରେ ଥିବା ଦନ୍ତା ହାତୀ ଦମ୍ପତିଙ୍କ ନିକଟକୁ ମାଡ଼ି ଆସି ପତ୍ନୀ କୁନି ବେହେରାଙ୍କୁ ଟେକି ନେଇ କଚାଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ କୁନିଙ୍କୁ ଉଦ୍ଧାର କରି ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ମାତ୍ର ଡାକ୍ତର କୁନିଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ସୂଚନା ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।